Friends, welcome to Study Spandan. Friends, ଓଡ଼ିଶାର ପ୍ରତ୍ୟେକ ନବମ ଆଉ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନେ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇପାରନ୍ତି। ହଁ ବନ୍ଧୁଗଣ, ଓଡ଼ିଶାରେ ହେବାକୁ ଯାଉଛି ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଏବଂ ଯେଉଁଥିରେ ପ୍ରଥମ ପ୍ରାଇଜ୍ ରହିଛି, ଫାର୍ଷ୍ଟ ପ୍ରାଇଜ୍ ରହିଛି 50,000, ସେକେଣ୍ଡ ପ୍ରାଇଜ୍ ରହିଛି 30,000 ଏବଂ ଥାର୍ଡ଼ ପ୍ରାଇଜ୍ ରହିଛି 20,000 ଏବଂ ସାର୍ଟିଫିକେଟ୍। ତା ସହିତ ସବୁଠୁ ବଡ଼ କଥା ହେଲା ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇବା। କେବଳ ଏଥିପାଇଁ ଆପଣଙ୍କୁ ଗୋଟିଏ ପ୍ରବନ୍ଧ ଲେଖିବାକୁ ପଡ଼ିବ। ଗୋଟିଏ ପ୍ରବନ୍ଧ ଲେଖିବେ, ଯାହାଫଳରେ ଆପଣମାନେ ପୁରସ୍କାର ପାଇପାରିବେ। ତେଣୁ କ'ଣ ଲେଖିବେ, କିଭଳି ହେବ ପ୍ରତିଯୋଗିତା, ପ୍ରତିଯୋଗିତାରେ ଆପଣ କିଭଳି ସଫଳ ହେବେ ଏବଂ ଭଲ ପ୍ରବନ୍ଧଟିଏ କିପରି ଲେଖିବେ, ସେ ବିଷୟରେ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଏଇଭଳି ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା ପ୍ରତିଯୋଗିତାରେ କିଭଳି ସଫଳ ହେବେ, ସେ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବିଭିନ୍ନ ସମୟରେ ନୂଆ ନୂଆ ଅପଡେଟ୍ ସବୁ ଆସିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ ଦେଖନ୍ତୁ, ସମ୍ବାଦ ଆନୁକୂଲ୍ୟରେ ଏହା କରାଯାଉଛି ମୁଖ୍ୟ କଥା, ଏବଂ ଯେଉଁଟା ଓଡ଼ିଶାରେ ମଧ୍ୟ, ଓଡ଼ିଶା ମାଟିରେ ଏହା ପ୍ରଥମ ଏଭଳି ପ୍ରତିଯୋଗିତା, ରାଜ୍ୟରେ ପ୍ରଥମ। କାହିଁକି ନା ରାଜ୍ୟପାଳ ପୁରସ୍କାର ଦେବେ ଏବଂ ତା ସହିତ ଓଡ଼ିଶା ସରକାରଙ୍କର ସହାୟତାରେ ବା ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। ବୁଝିପାରୁଛ ନା ନାହିଁ? ତେଣୁ ମୁଖ୍ୟ କଥା ହେଲା କ'ଣ ନା ଓଡ଼ିଶାର ପିଲାମାନେ ଜନ୍ମମାଟି ବିଷୟରେ କ'ଣ ଜାଣିଛନ୍ତି ଏବଂ କ'ଣ ଚିନ୍ତା କରୁଛନ୍ତି ଏବଂ ଭଲ ପ୍ରବନ୍ଧ କିଭଳି ଲେଖାଯିବ। ବୁଝିପାରୁଛ ନା ନାହିଁ? ଏ କଥା ଯଦି ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତି, ସାର୍ ଆମକୁ ଟିକେ ପ୍ରବନ୍ଧ ବିଷୟରେ ଗାଇଡ଼ କରନ୍ତୁ ବା ଭଲ ପ୍ରବନ୍ଧ କେମିତି ଲେଖାଯାଏ ଟିକେ କୁହନ୍ତୁ, ବା ପ୍ରବନ୍ଧ କେମିତି ଲେଖାଯାଏ ଏବଂ ପ୍ରବନ୍ଧରେ ଆମେ କେମିତି ସଫଳ ହେବୁ, ଯଦି ସେ ବିଷୟରେ କମେଣ୍ଟ ବକ୍ସରେ ଯଦି ଆପଣ ଲେଖନ୍ତି, ମୁଁ ନିଶ୍ଚୟ ଆଣିଦେବି କେମିତି ଆପଣ ଭଲ ପ୍ରବନ୍ଧଟିଏ ଲେଖିପାରିବେ। ଏବଂ ଦେଖନ୍ତୁ, ମୁଖ୍ୟ କଥା ହେଲା କ'ଣ ନା ଆପଣଙ୍କର ଏଇ ଯେଉଁ ପୁରସ୍କାର ବା କରାଯିବ ବା ଆପଣମାନଙ୍କର ଏଇ ଯେଉଁ ପ୍ରତିଯୋଗିତା କରାଯିବ, ସେଥିପାଇଁ ଆଉ ବେଶୀ ସମୟ ନାହିଁ। ଆପଣଙ୍କର ଏଇ 11 ତାରିଖ, ସେପ୍ଟେମ୍ବର 11 ତାରିଖରେ ପରୀକ୍ଷା ହେବ ବା 11 ତାରିଖରେ ପ୍ରତିଯୋଗିତା ହେବ। 11:30 ସମୟରେ ଆପଣଙ୍କର ଷ୍ଟାର୍ଟ ହେଇଯିବ ପ୍ରତିଯୋଗିତା ଏବଂ ଏଥିପାଇଁ ପଞ୍ଜୀକରଣ ଆରମ୍ଭ ହୋଇଗଲାଣି, ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଗଲାଣି। ଆପଣମାନେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ ନ କରିପାରନ୍ତି ମଧ୍ୟ, ଯଦି ଆପଣ ପ୍ରତିଯୋଗିତାକୁ ଯାଆନ୍ତି, ଆପଣ ପ୍ରତିଯୋଗିତାରେ ଭାଗ ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ରେଜିଷ୍ଟ୍ରେସନ୍ କରିନେଲେ ଭଲ। ଯେଉଁଥିପାଇଁ ଆପଣ ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କର କ'ଣ ଅଛି, competition.sambad.in, ଏଥିରେ ଆପଣ କରିପାରିବେ, ନହେଲେ ସମ୍ବାଦ ଆପ୍ରେ ଆପଣ କରିପାରିବେ। ବୁଝିପାରୁଛନ୍ତି ନା ନାହିଁ? ନହେଲେ ଆପଣ କିଛି ନାହିଁ, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଅଛି 9437366229, ଏଥିରେ ମଧ୍ୟ କଲ୍ କଲେ ଆପଣମାନେ କ'ଣ ମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଆପଣ ଭାଗ ନେଇପାରିବେ ପ୍ରତିଯୋଗିତାରେ, କିଛି ଅସୁବିଧା ନାହିଁ। ଯଦି ନ କରିପାରନ୍ତି ବି ଆପଣ ପ୍ରତିଯୋଗିତାକୁ ଯାଆନ୍ତୁ, ସେଠି ଆପଣ ରେଜିଷ୍ଟ୍ରେସନ୍ ସେଇଦିନ କରିକି ଆପଣମାନେ ପରୀକ୍ଷା ବା ପ୍ରତିଯୋଗିତାରେ ଭାଗ ନେଇପାରିବେ। ବୁଝିପାରୁଛନ୍ତି ନା ନାହିଁ? ଏବଂ ମୁଖ୍ୟ କଥା ହେଲା ଦେଖନ୍ତୁ, କେବଳ ନାଇନ୍ଥ ଟେନ୍ଥ ନୁହେଁ, ନାଇନ୍ଥ ଟେନ୍ଥର କେବଳ ରହିଛି, ଆମେ ଯଦି କହିବା କ'ଣ ରହିଛି ସେମାନଙ୍କର ପ୍ରବନ୍ଧ ପ୍ରତିଯୋଗିତା, ନାଇନ୍ଥ ଟେନ୍ଥ ପିଲାଙ୍କର, ନବମ ଦଶମଙ୍କର ରହିଛି ପ୍ରବନ୍ଧ ପ୍ରତିଯୋଗିତା, ଯେଉଁଥିରେ ସେମାନଙ୍କର ପ୍ରାଇଜ୍ ମିଳିବ ରାଜ୍ୟପାଳଙ୍କ ଠାରୁ। ଯେଉଁ ଫାର୍ଷ୍ଟ ପ୍ରାଇଜ୍ କଥା ମୁଁ କହୁଥିଲି 50,000, 30,000, 20,000, ସେକେଣ୍ଡ ହେଲେ ଆପଣଙ୍କ 30, ଥାର୍ଡ଼ ହେଲେ 20,000। ବୁଝିପାରୁଛନ୍ତି ନା ନାହିଁ? ତା ସହିତ ମାନପତ୍ର, ସାର୍ଟିଫିକେଟ୍। ସବୁଠୁ ବହୁତ ବଡ଼ ଗର୍ବର ବିଷୟ ଯଦି ଆପଣ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଆନ୍ତି, ହେଲା। ତେଣୁ ଆମେ ଯଦି କହିବା ଏଇ ଯେଉଁ ପରୀକ୍ଷାରେ ଆପଣଙ୍କର କେମିତି କ'ଣ ପରୀକ୍ଷା ହେବ, ଆପଣ କେମିତି ଲେଖିବେ, ଦେଖନ୍ତୁ ମୁଖ୍ୟ କଥା ହେଲା ଏଥିରେ ଆପଣଙ୍କର ଜିଲ୍ଲା ସ୍ତରରେ, ଆପଣଙ୍କୁ ବ୍ଲକ ସ୍ତରରେ ଆପଣଙ୍କର ମାନେ ପ୍ରତିଯୋଗିତା ହେବ। ବ୍ଲକ ସ୍ତରରୁ ଆପଣ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇପାରିବେ ଅତି ସହଜରେ। ଏବଂ ବିଭିନ୍ନ ସମୟରେ ମୋ ପିଲା ମଧ୍ୟ ବହୁତ ସମୟରେ ପାଇଛନ୍ତି ରାଜ୍ୟସ୍ତରୀୟ ପୁରସ୍କାର। ବହୁତ ଖୁସି ଲାଗେ ଯେତେବେଳେ ସେମାନେ ପାଆନ୍ତି, ପେଣ୍ଟିଂରେ ପାଆନ୍ତି ବା ସେମାନେ ବିଭିନ୍ନ କମ୍ପିଟିସନରେ ପାଆନ୍ତି, ହେଲା। ତେଣୁ ଆପଣମାନେ ମଧ୍ୟ ପାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମନୋବଳ ବା ଆତ୍ମବିଶ୍ୱାସ ଷ୍ଟ୍ରଙ୍ଗ ହେବା ରହିବା ଦରକାର। ଆତ୍ମବିଶ୍ୱାସ, ଯେକୌଣସି ପ୍ରତିଯୋଗିତାକୁ ଯାଆନ୍ତୁ ନା କାହିଁକି, ସେଟା ହେଲା ଆପଣଙ୍କର ଯୁଦ୍ଧକ୍ଷେତ୍ର, ସେଠି ଅନ୍ୟ ପ୍ରତିଯୋଗୀମାନେ ଅଛନ୍ତି। ତେଣୁ ତାଙ୍କ ଭିତରେ ସବୁଠୁ ଭଲ କରିବାକୁ ହେଲେ ସବୁଠୁ ଆକର୍ଷଣୀୟ ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ପ୍ରଥମରୁ ରହିଛି ଆପଣଙ୍କର ପଞ୍ଚମ ଯାଏଁ ଚିତ୍ରାଙ୍କନ ରହିଛି, ହସ୍ତାକ୍ଷର ରହିଛି, ଷଷ୍ଠରୁ ଅଷ୍ଟମ ଯାଏଁ ରହିଛି ହ୍ୟାଣ୍ଡରାଇଟିଂ ଏବଂ ତା ସହିତ ନବମ ଦଶମ ପିଲାଙ୍କର ରହିଛି ଏସେ ରାଇଟିଂ ବା ଯେଉଁଟାକୁ ଆମେ କହୁଛେ ପ୍ରବନ୍ଧ ପ୍ରତିଯୋଗିତା, ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଆମେ ତାକୁ କହୁଛେ। ବୁଝିପାରୁଛ ନା ନାହିଁ? ତେଣୁ ଆମେ ଯଦି କହିବା କ'ଣ, ଆପଣ କେମିତି ଲେଖିବେ? ହଁ, ଆପଣ ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିଲେ ଓଡ଼ିଆରେ, ଇଂଲିଶ ମିଡ଼ିୟମ୍ ପିଲା ଇଂଲିଶରେ, ନହେଲେ ଓଡ଼ିଆ ଇଂଲିଶ ଯେକୌଣସି ଗୋଟିଏ ଭାଷାରେ ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ ଭାଷାରେ ଆପଣ ଲେଖିବେ। ବୁଝିପାରୁଛ ନା ନାହିଁ? ଆପଣଙ୍କର 210ଟି ପୁରସ୍କାର ରହିଛି, ଜିଲ୍ଲାସ୍ତରୀୟ 210ଟି ପୁରସ୍କାର ରହିଛି। ଆମର 30ଟା ଜିଲ୍ଲା ରହିଛି ଏବଂ ତା ସହିତ ମହାନଗର ନିଗମ ଅଛି, ସେଗୁଡ଼ିକର ସବୁ 210ଟି ଜିଲ୍ଲାସ୍ତରୀୟ ପୁରସ୍କାର ରହିଛି। ମାନେ ଜିଲ୍ଲା ସ୍ତରରେ ଯଦି ବି ଆପଣ ଫାଷ୍ଟ ହୁଅନ୍ତି, ସେ ପଇସା ଛାଡ଼ନ୍ତୁ, ଜିଲ୍ଲା ସ୍ତରରେ ଯଦି ଫାଷ୍ଟ ହୁଅନ୍ତି ଆପଣଙ୍କର 3000 ଅଛି first prize, second prize 2000, third prize ଅଛି 1000। ଏଇଭଳି ଭାବରେ ଆପଣଙ୍କର ଜିଲ୍ଲା ସ୍ତରରେ ଆପଣ ଯଦି ଫାଷ୍ଟ ହୁଅନ୍ତି ଆପଣଙ୍କୁ ମିଳିବ। ଜିଲ୍ଲା ସ୍ତରରୁ ଆପଣ ଯିବେ ଷ୍ଟେଟ୍ ଲେବୁଲକୁ, ରାଜ୍ୟ ସ୍ତରକୁ ଯିବେ। ବୁଝିପାରୁଛନ୍ତି? ଜିଲ୍ଲା ସ୍ତରରେ ଯେଉଁଟା ଭଲ କରିବେ ସେମାନେ ରାଜ୍ୟ ସ୍ତରକୁ ଯାଇ କମ୍ପିଟିସନ୍ ତାଙ୍କ ଭିତରେ ହେବ। ବୁଝିପାରୁଛ ନା ନାହିଁ? ତେଣୁ ଆମର ରେଜିଷ୍ଟ୍ରେସନ୍ 3 ତାରିଖରୁ ହେଇଗଲାଣି, ତେଣୁ ଆପଣମାନେ କରିଦିଅନ୍ତୁ, କାହିଁକିନା 11 ତାରିଖ ଖୁବ୍ ପାଖେଇ ଆସିଲାଣି, ଆଉ ବେଶୀ ସମୟ ନାହିଁ। ଆଉ ଯଦି ଆପଣମାନେ କୁହନ୍ତି, କମେଣ୍ଟ ବକ୍ସରେ ଲେଖନ୍ତି, ସାର୍ ପ୍ରବନ୍ଧ କେମିତି ଲେଖାଯିବ, କେମିତି କ'ଣ ଲେଖାଯିବ ଟିକେ ଗାଇଡ଼ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଆଣିଦେବି।
ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା ବନ୍ଧୁଗଣ, ଏଥିରେ ମାନେ ଯଦି ବିଭିନ୍ନ ପ୍ରକାରରେ ଆମେ ଯଦି ଦେଖିବା, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ। ମାନେ ଗୋଟେ ରାଜ୍ୟ ସ୍ତରରେ ଗୋଟେ ପ୍ରତିଯୋଗିତା ହେବ, ପିଲାମାନେ ଭଲ ଭାବରେ ସେଠି ଯାଇକି ବିଭିନ୍ନ ପ୍ରତିଯୋଗୀଙ୍କ ସାଙ୍ଗରେ ମିଶି ପ୍ରତିଯୋଗିତାରେ ଭାଗ ନେବେ ଏବଂ ତାଙ୍କ ଭିତରୁ ବଛା ବଛା ବା ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୁଅନ୍ତୁ କି ନ ହୁଅନ୍ତୁ, ଆମେ ସବୁବେଳେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇପାରିବା କି? କିନ୍ତୁ ଆମେ ଭାଗ ନେବାଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକି ନା ଦରକାର ପଡ଼ିଲେ କେତେବେଳେ ବି ହାତୀ ସୁନା କଳସ ଆପଣଙ୍କ ମୁଣ୍ଡରେ ଢାଳି ଦେଇପାରେ, କହିହେବନି କିଛି ନାହିଁ, ହେଲା। ତେଣୁ ଆପଣମାନେ ନିଶ୍ଚିତ ଏଥିରେ ଭାଗ ନିଅନ୍ତୁ ଏବଂ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଆନ୍ତୁ। ବୁଝିପାରୁଛନ୍ତି ନା ନାହିଁ? ତେଣୁ 11 ତାରିଖ ପାଇଁ ରେଡ଼ି ରୁହନ୍ତୁ। ଆପଣମାନେ କହିଲେ ପ୍ରବନ୍ଧ କିଭଳି ଲେଖାଯାଏ, ମୁଁ ଆପଣମାନଙ୍କ ପାଇଁ ଆଣିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।